ଘରେ କୁକୁର ବିଲେଇ ପାଳୁଥିଲେ ହୋଇଯାଆନ୍ତୁ ସାବଧାନ, ବିପଦରେ ପଡ଼ିବ ପରିବାର ଲୋକଙ୍କ ଜୀବନ। ଘରେ କୁକୁର ପାଳୁଥିଲେ ମାଡ଼ି ବସିବ ଏହି ସାଂଘାତିକ ରୋଗ, ହୋଇପାରେ ଅକାଳ ମୃତ୍ୟୁ। ଗୃହପାଳିତ କୁକୁର ଓ ବିଲେଇଙ୍କ ଠାରୁ ମଣିଷ ଦେହକୁ ଏହି ରୋଗ ହେଉଛି ସଂକ୍ରମିତ, ଡାକ୍ତର କଲେ ସତର୍କ। ପଶୁପକ୍ଷୀମାନଙ୍କୁ ସ୍ନେହ ପ୍ରେମ କରିବା ଠିକ୍, କିନ୍ତୁ ଅତି ସବୁବେଳେ ହୋଇଥାଏ ଇତି। ହଁ ଦର୍ଶକ ବନ୍ଧୁ, ଘରେ କୁକୁର ବିଲେଇ ପାଳୁଥିଲେ ଏବେ ହୋଇଯାଆନ୍ତୁ ସାବଧାନ, ନହେଲେ ବିପଦରେ ପଡ଼ିବ ସାରା ପରିବାର ଲୋକଙ୍କ ଜୀବନ। ସେମାନଙ୍କ ଠାରୁ ଏମିତି କିଛି ଭୟଙ୍କର ରୋଗ ବ୍ୟାପୁଛି, ଯାହା ମଣିଷର ଜୀବନ ନେଇଯାଉଛି। ତେଣୁ ଆପଣ ବି ଏହି ରୋଗରେ ପଡ଼ିପାରନ୍ତି, କିନ୍ତୁ ତା ଆଗରୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ କିଛି ଅସୁବିଧା ନାହିଁ। ତେବେ ଗୃହପାଳିତ କୁକୁର ଏବଂ ବିଲେଇଙ୍କ ଠାରୁ ମଣିଷ ଦେହକୁ ରୋଗ ସଂକ୍ରମିତ ହେବା କିଛି ନୂଆ କଥା ନୁହେଁ, କିନ୍ତୁ ଏଥିପ୍ରତି ସତର୍କ ରହିବାକୁ ଡାକ୍ତରମାନେ ସତର୍କ କରାଇ ଦେଇଛନ୍ତି। ମଣିଷ, ବିଲେଇ, କୁକୁର ସମସ୍ତଙ୍କ ଶରୀର ସମାନ ହୋଇନଥାଏ। ତେଣୁ ମିଳିମିଶି ରହିବା ଦ୍ୱାରା ଜଣଙ୍କ ଦେହରେ ଥିବା ଭୂତାଣୁ ଆଉ ଜଣଙ୍କ ଶରୀରକୁ କ୍ଷତି ଆଣିପାରେ। ସେମିତି ଏକ ଉଦାହରଣ ହେଉଛି, ଜଣେ ଯୁବତୀ ପଶ୍ଚିମବଙ୍ଗ ହଳଦିଆରୁ ଦିଲ୍ଲୀ ଆସିଥିଲେ। ତାଙ୍କୁ ଯକ୍ଷ୍ମା ହୋଇଥିବାର ସେ ସନ୍ଦେହ କରୁଥିଲେ, କାରଣ ଯକ୍ଷ୍ମା ରୋଗର ଲକ୍ଷଣ ପରି ସବୁ ଲକ୍ଷଣ ତାଙ୍କର ଥିଲା। ସେ ଦିଲ୍ଲୀର ସବୁ ଟେଷ୍ଟ କଲେ, କିନ୍ତୁ ଡାକ୍ତର ଜାଣିବାକୁ ପାଇଲେ ତାଙ୍କୁ ଯକ୍ଷ୍ମା ହୋଇନାହିଁ, କିନ୍ତୁ ସେ ଅନ୍ୟ ଏକ ଫୁସଫୁସ ଜନିତ ରୋଗରେ ପୀଡ଼ିତ ହୋଇଛନ୍ତି। କୁକୁର ଓ ବିଲେଇଙ୍କ ସଂସ୍ପର୍ଶରେ ଆସିଥିବାରୁ ତାଙ୍କର ଫୁସଫୁସ ସଂକ୍ରମିତ ହୋଇଯାଇଛି। ଏହି ଯୁବତୀ ଜଣକ କହିଛନ୍ତି ଯେ ସେ ହେଉଛନ୍ତି ଜଣେ ଆନିମାଲ ଲଭର। ସେ କୁକୁର ବିଲେଇଙ୍କୁ ଖାଇବାକୁ ଦେବାରେ ଆନନ୍ଦ ପାଇଥାନ୍ତି। ଫଳରେ ତାଙ୍କର ହାଇଡେଟିଡ୍ ସିଷ୍ଟ ହୋଇଯାଇଛି। ଏହା ହେଲେ ଛାତିରେ ଯନ୍ତ୍ରଣା ହେବା ସହ କାଶ ଲାଗି ରହିଥାଏ। କୁକୁର ଓ ବିଲେଇଙ୍କୁ ହାତରେ ଧରିଲେ, ଗେଲ କଲେ ଏହି ରୋଗ ହେବାର ଆଶଙ୍କା ହୋଇଥାଏ। ଯଦି କୁକୁର ଓ ବିଲେଇଙ୍କୁ ଡିୱର୍ମ କରାଯାଇଥାଏ, ଅର୍ଥାତ୍ ନିୟମିତ କୃମିନାଶକ ଦିଆଯାଉଥାଏ, ତେବେ ଏହା ହେବାର ଆଶଙ୍କା ନଥାଏ। କୁକୁର ଓ ବିଲେଇଙ୍କୁ ଧରିବା ପରେ ହାତ ନ ଧୋଇଲେ ମଧ୍ୟ ଏହି ରୋଗ ହୋଇଥାଏ। ହାଇଡେଟିଡ୍ ସିଷ୍ଟ ହେଉଛି ତରଳ ପଦାର୍ଥରେ ପୂର୍ଣ୍ଣ ହୋଇଥିବା ଏକ ସିଷ୍ଟ, ଯାହା ପଶୁମାନଙ୍କ ଶରୀରରୁ ମଣିଷ ଶରୀରରେ ପ୍ରବେଶ କରିଥାଏ ବୋଲି କହିଛନ୍ତି ଦିଲ୍ଲୀର ଡକ୍ଟର ବିକାଶ ମିତ୍ତଲ। ଏହି ସଂକ୍ରମଣ ଯୁବକ ଯୁବତୀଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ, ଯାହା ଡକ୍ଟର କହିଛନ୍ତି। ତେଣୁ କୁକୁର ବିଲେଇଙ୍କ ସଂସ୍ପର୍ଶରେ ଆସୁଥିବା ଆନିମାଲ ଲଭରମାନେ ଏଭଳି ଲକ୍ଷଣ ଦେଖାଗଲେ ହାଇଡେଟିଡ୍ ସିଷ୍ଟର ପରୀକ୍ଷା କରାଇ ନେବା ଉଚିତ। ଗୋଟିଏ ସଂକ୍ରମିତ ପଶୁର ମଳରୁ ଏହି ରୋଗ ବ୍ୟାପିଥାଏ। କୃମିର ଅଣ୍ଡା ଦ୍ୱାରା ମଣିଷର ଯକୃତ, ମସ୍ତିଷ୍କ ଓ ଫୁସଫୁସରେ ଏହି ସିଷ୍ଟ ହୋଇଥାଏ। ଏହି ସିଷ୍ଟ ଫାଟିଗଲେ ତାହା ଶରୀରରେ କ୍ଷତି ପହଞ୍ଚାଇଥାଏ। ପଶୁଙ୍କ ଲାଳ ଓ ଚର୍ମରେ ଏହି ପାରାସାଇଟ୍ ଥିଲେ ମଧ୍ୟ ଜଣେ ମଣିଷ ସଂକ୍ରମିତ ହୋଇପାରେ। ତେବେ ଗୃହପାଳିତ ପଶୁଙ୍କୁ ଘରେ ରଖିଲେ ଭଲ ବୋଲି କୁହାଯାଏ, କିନ୍ତୁ ଯଦି ଏହି ଗୃହପାଳିତ ପଶୁଙ୍କ ଯତ୍ନ ଠିକ୍ରେ ନିଆଯିବ, ତେବେ ମଣିଷକୁ ଅନେକ ରୋଗ ହେବାର ଆଶଙ୍କା ରହିଛି। କୁକୁର ଓ ବିଲେଇଙ୍କ ଭଳି ପଶୁମାନଙ୍କ ଠାରୁ ମଣିଷ ଦେହକୁ ପାରାସାଇଟ୍ ଜରିଆରେ ରୋଗ ଆସିଯାଇଥାଏ, ଯାହା ଡାକ୍ତରମାନେ କହୁଛନ୍ତି। ଏହି ରୋଗ ଘାତକ ମଧ୍ୟ ହୋଇପାରେ, କାରଣ ଏହା ମସ୍ତିଷ୍କ, ଯକୃତ ଓ ଫୁସଫୁସକୁ ପ୍ରଭାବିତ କରିଥାଏ। ତେଣୁ ଘରେ ଏମାନଙ୍କୁ ରଖିବା ଆଗରୁ ପ୍ରଥମେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିନିଅନ୍ତୁ। Bureau report, G7 Odia.